ଦେଖ ଭୀମି, ମୁଁ ସଫା ସଫା କହୁଛି, ମତେ ପ୍ରେମ ବିଷୟରେ କିଛି ଜଣା ନାହିଁ, କିନ୍ତୁ ତତେ ଗୋଟେ କଥା ଜଣା ପଡ଼ିବା ଦରକାର। ଯୋଉ ପ୍ରେମ ତତେ ମିଳିଲା ନାହିଁ, ସେ ପ୍ରେମ କଥା ଭାବିବା ବନ୍ଦ କର। ପ୍ରେମ ଦ୍ୱାରା ଜୀବନ ଚଳେନି, ସେଇଟା ବାସ୍ ଜୀବନର ଗୋଟେ ଅଂଶ। ତତେ ଗୋଟେ କଥା କହୁଛି, ଧ୍ୟାନ ଦେଇ ଶୁଣ। ତୋର ଯେତେ ବି କାନ୍ଦିବାର ଅଛି ଏ ରାସ୍ତା କଡ଼ରେ ବସିକି କାନ୍ଦିନେ, କିନ୍ତୁ ଆଜି ପରଠାରୁ ଆଖିରେ ଲୁହ ନ ରହିବା ଦରକାର।
ଭୀମି ଆସିଛି କି?
ହଁ, ସେ ଆସିଗଲାଣି। ପୁରା ନିଶାରେ ଆସିଲା ଆଉ ଶୋଇ ପଡ଼ିଲାଣି।
ମୁଁ ଭାବୁଛି ସେ ବୋଧହୁଏ ସକାଳୁ ସକାଳୁ କିଛି ଖାଇନି। ତାକୁ ଖାଇବାକୁ ଦେଇଦେବୁ ଆଉ ତାକୁ ବୁଝେଇବାକୁ ଚେଷ୍ଟା କରିବୁ।
ଆମେ ତାକୁ ସାନ୍ତ୍ୱନା ଦବା ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ଯିଏ ଭଲ ପାଇବା ହରେଇଥାଏ ସେ କେତେ କଷ୍ଟରେ ଥାଏ। 3-4 ଦିନ ସେମିତି ରହିବାକୁ ଦିଅ, ତାପରେ ସବୁ ଠିକ୍ ହେଇଯିବ। ଭୀମି, ଭୀମି, ଖାଇବା ନେଇକି ଆସିଛି, ଆ ଖାଇଦବା।
ଏ ଏତେ ହ୍ୟାଣ୍ଡସମ୍ ଟୋକାଟା ବି କାନ୍ଦୁଛି। ଏଇଟା ବି ମଦୁଆ ହେଇଗଲାଣି। କଣ ଭାଇ, କଣ ଅବସ୍ଥା ହେଲାଣି ତମର?
ସରି ବସ୍, ମୋର କିଛି ହେଇନି ବସ୍, ମୁଁ ଏକଦମ ଠିକ ଅଛି। ତମେ ମଦ ପିଅ, କହୁଛି ପିଅ ନା। ମୁଁ ବି ପିଇଛି। କ୍ଲାସମେଟରୁ ନା ଗ୍ଲାସମେଟ୍ ଭଲ ହେଇଥାଏ, ଝିଅଠୁ ଭଲ ମଦ ବେଷ୍ଟ ହେଇଥାଏ।
ଏଇ ନିଅ। ଏଇ ନିଅ।
ଏଇ ପିଇଦେ ନା।
ନାଇଁ, ମୁଁ ଭୀମି, ମୁଁ ସଚୋଟତାରେ କୁକୁରକୁ ବି ପଛରେ ଛାଡ଼ିଦେବି। ଆମେ କୌଣସି ବି ଅବସ୍ଥାରେ ନିଜ ବାରରେ କେବେ ବି ପିଇପାରିବୁନି। କୁହ କାହିଁକି? ଯୋଉ ଜାଗାରେ ଆମେ ଇନକମ୍ କରୁ ସେଇଟା ଆମର ମା ଭଳିଆ। କ'ଣ କେବେ କିଏ ନିଜ ମାକୁ ଧୋକା ଦେଇପାରେ? ଏଇ ତିନି ଶବ୍ଦର ଅର୍ଥ ବାର ମତେ ପୁନର୍ଜନ୍ମ ଦେଇଛି, ଆଉ ଶ୍ରୁତି ମୋର ଜୀବନର ସବୁ କିଛି। ହେଲେ ଜାଣିଛନ୍ତି, ସେ ଝିଅ ମୋ ଜୀବନଟାକୁ ବର୍ବାଦ କରିଦେଲା। ଯେବେ ଝିଅ ଆମ ସାଙ୍ଗରେ ଥାଏ ନା, ଆମେ ଚଷମା ପିନ୍ଧିଥାଉ, ଆଉ ଧୋକା ଦେଲେ ତ ଗ୍ଲାସ୍ ଉଠେଇ ଦିଅନ୍ତି। ସେଇଥିପାଇଁ ଏ ଗ୍ଲାସର ଆଉ ଏ ପୁଅମାନଙ୍କର ବହୁତ ଗଭୀର ସମ୍ପର୍କ, କେବେ ନ ଭାଙ୍ଗିଲା ଭଳି ସମ୍ପର୍କ। କେହି ଜଣେ ମହାପୁରୁଷ କହିଛନ୍ତି, ସୁନା ମାଟି ହେଇଥାଏ। ଆଉ ଜଣେ କବି କହିଛନ୍ତି, ମାଟି ସୁନା ହେଇଥାଏ।
ଜଣା ନାହିଁ କଣ ହେଇଯାଇଛି ୟାର। ସବୁଠାରୁ ଭଲ ପିଲାଟେ ଥିଲା ଇଏ।
ଏ ମୋର ସାଙ୍ଗ, ଗୋଟେ ପେକ୍ ଦେ ନା ମତେ। ମୋ ସ୍ତ୍ରୀ ଉଦାସ ଅଛି, ଉଦାସ ଅଛି।
ଭୀମି, ଦେଖ, ତୁ ସକାଳୁ ନେଇ ରାତି ପର୍ଯ୍ୟନ୍ତ କେବଳ ଖାଲି ପିଉଛୁ, କିଛି ବି ଖାଉନାହୁଁ। ମୁଁ ତତେ ଏମିତି ଦେଖିପାରିବିନି। ପ୍ଲିଜ କିଛି ଖାଇଦେ ମୋ ସାଙ୍ଗ।
ଦେଖ, ଆମେ ଖାଇବା ବଞ୍ଚିବା ପାଇଁ ଖାଉ, ହେଲେ ଆମେ ଶେଷରେ ବଞ୍ଚୁଛେ କାହା ପାଇଁ? ଶ୍ରୁତିର ଘର ଲୋକମାନେ ମୋର ସ୍ୱପ୍ନ ଆଉ ମୋ ଖୁସିକୁ ମାଟିରେ ପୋତିଦେଲେ। ମୁଁ ଶ୍ରୁତିର ଘର ଲୋକମାନଙ୍କୁ କଥା ଦେଇଛି କି ମୁଁ ମୋ ଦୁଃଖ କାହା ଆଗରେ କହିବିନି। ଯାହା ବି ହବ ମୁଁ ସବୁ ଏକା ସହିଯିବି, କାହାକୁ କିଛି ବି କହିବିନି, କିଛି ବି କହିବିନି।
ଦେଖ ଭୀମି।
ପ୍ରେମଠାରୁ ଅଧିକ ଜରୁରୀ ଜୀବନ ହେଇଥାଏ। ଯଦି ଆମେ ଜୀବନରେ କେବେ ରାସ୍ତା ଭୁଲିଯିବା ନା, ତାହେଲେ ଠିକ୍ ରାସ୍ତାକୁ ଆସୁ ଆସୁ ଜୀବନ ବିତି ଯାଇଥିବ।
ଛାଡ଼ ନା ଭାଇ, ତୋ ଆଗରେ ଭିକ ମାଗୁଛି ମୁଁ, ମତେ ହଇରାଣ ଜମା ବି କରନି। ଭୋକ ଆଉ ନିଦ ମୋ ପ୍ରେମ ସହିତ ପଳେଇ ଯାଇଛି, ତୁ ବି ପଳେଇ ଯା।
ଦେଖ ଭୀମି, ଚିଣ୍ଟୁ ଭଳି ତୁ ବି ମୋ ପୁଅ ନା, ବୁଝିପାରୁଛୁ ବାବା? ଭଲ ପାଇବାଟା ଭୁଲ ନୁହଁ, କିନ୍ତୁ ଭଲ ପାଇବାରେ ନିଜକୁ କଷ୍ଟ ଦବା ବହୁତ ଭୁଲ ପୁଅ। ତୁ ନିଜକୁ ସମ୍ଭାଳ। ଭଲ ପାଇବା ଏମିତି ହୁଏନି ବାବା। ଯିଏ ଭଲ ପାଇବାକୁ ଠିକ୍ ସେ ବୁଝିପାରେନି, ନିଜକୁ କଷ୍ଟ ଦିଏ, ତାହେଲେ ଏଥିରେ ଭଲ ପାଇବାକୁ କାହିଁକି ଦୋଷ ଦଉଛ? ମୁଁ ଚାହୁଁନି ଯେ ଏଥିରେ ତୁ ନିଜକୁ କଷ୍ଟ ଦେ ବୋଲି। ତୁ ଏଇଥିରୁ ବାହାରି ଯା ବାବା। ତୁ ଏତେ କଷ୍ଟ ପାଉଛୁ ମୁଁ ଦେଖିପାରୁନି। ନିଜକୁ ଟିକେ ସମ୍ଭାଳ ବାବା। ଏଇନେ ଖା ଟିକେ ଧନ। ହଁ।
ଭୀମି, ତମେ ଜଣେ ଅନାଥ, ତାହେଲେ ତମ ମା ବାପାଙ୍କ କଥା ମନେ ପଡ଼େନି?
ବହୁତ ଗୁଡ଼ିଏ ପରିସ୍ଥିତିରେ ବହୁତ ମନେ ପଡ଼େ, କେବେ କେବେ କାନ୍ଦ ବି ଲାଗେ। ହେଲେ ମୁଁ ନିଜକୁ ଏଇଆ ଭାବିକି ଅଟକେଇ ଦିଏ ଯେ ଯଦି ମୁଁ କାନ୍ଦିବି ତାହେଲେ ମୋ ଲୁହ କିଏ ପୋଛିବ?
ଏବେଠୁ ମୁଁ ତମ ସହିତ ଅଛି।
ହେଲେ କ'ଣ ପାଇଁ? ଲୁହ ପୋଛିବା ପାଇଁ?
ଉହୁଁ, ତମର କାହା କଥା ମନେ ନ ପଡୁ ସେଥିପାଇଁ।
ଟିକେ ଆଚାର ଦେ ନା।
ନମସ୍କାର ସାର୍।
ନମସ୍କାର।
ମୁଁ ଆପଣଙ୍କର ପୁରୁଣା ଷ୍ଟୁଡେଣ୍ଟ ସାର୍।
ଆରେ ବା, ବହୁତ ବଢିଆ।
ଇଏ କଣ ସାର୍, ଆପଣ ଆମକୁ ଶିଖେଇଥିଲେ କି ମଦ ହଉଛି ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏଇ ଦେଖନ୍ତୁ, ଆପଣ ନିଜେ ପିଉଛନ୍ତି।
ତୁ ବୁଝିବା କଥା ବାବା, ସେ ଟାଇମଟା ହଉଛି ପଢେଇବାର ଆଉ ଏ ଟାଇମଟା ହଉଛି ପଢିବାର।
ଠିକ କଥା, ଠିକ କଥା ସାର୍।
ତୋ ବାହାଘର ହେଇଯାଇଛି?
ହଁ, ହେଇଗଲାଣି ସାର୍।
ପିଲାମାନେ ଅଛନ୍ତି?
ନାଇଁ ସାର୍।
ପିଇବା ଛାଡ଼ିଦେ, ପିଲା ହେଇଯିବେ।
ମଦ ପିଇବା ହଉଛି ମୋର ଦୁର୍ବଳତା, କିନ୍ତୁ ଏଇଟା ତ ଅନ୍ୟାୟ। ନା, ଆରେ ନାଇଁ ନାଇଁ ନାଇଁ, ମାନେ ଲୋକଙ୍କୁ ନ୍ୟାୟ ଦବା ହଉଛି ମୋ କାମ।
ଠିକ ଅଛି ଭାଇ, ଏବେ ତୁ ଯା।
ଏଇ ନେ, ମୁଁ ସେ ଟେବୁଲର ଅର୍ଡର ନେଇଥିଲି, ତୁ ତାଙ୍କୁ ଯାଇକି ବିଲ୍ଟା ଦେଇଦେ, ମୁଁ ଖାଇବାକୁ ଯାଉଛି।
ଠିକ ଅଛି।
ବିଲ୍ ରେ?
230 ହେଇଛି। ଆରେ ଅଙ୍କଲ, ଆପଣ ଏଠି?
ନନ୍ଦ।
ଆପଣ ଏଠି କେମିତି? ଆଉ କ'ଣ ଅବସ୍ଥା ହେଇଯାଇଛି ଆପଣଙ୍କର?
ମୁଁ ଏଠିକି ହସ୍ପିଟାଲକୁ ଆସିଥିଲି।
କାହିଁକି, କିଏ ଅସୁସ୍ଥ ଅଛି?
ଲକ୍ଷ୍ମୀକୁ ହସ୍ପିଟାଲରେ ଆଡମିଟ୍ କରିଛି।
ଲକ୍ଷ୍ମୀ? କ'ଣ ହେଇଛି ତାର ଅଙ୍କଲ?
ରଶ୍ମିର ବାହାଘର ପରେ ତା ସ୍ୱାମୀକୁ ତମର ରିଲେସନ ବିଷୟରେ ଜଣା ପଡ଼ିଗଲା। ସେ ପିଇକି ତାକୁ ସବୁଦିନ ବାଡ଼େଇଲା। ପୁଣି ସେ ତାକୁ ଛାଡ଼ପତ୍ର ମାଗିଲା। କିଛି ଦିନ ପରେ ସେ ଦି ଜଣଙ୍କର ଡିଭୋର୍ସ ହେଇଗଲା। ଡିଭୋର୍ସ ପରେ ଲକ୍ଷ୍ମୀକୁ ଧକ୍କା ଲାଗିଲା। ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା। ସେ ତା ଜୀବନର ଶେଷ ନିଶ୍ୱାସ ପାଇଁ କିଏ ଅପେକ୍ଷା କରିଛି ନନ୍ଦୁ।
ଲକ୍ଷ୍ମୀ, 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 ଲକ୍ଷ୍ମୀ। ତମର ଏସବୁ କରିବା କ'ଣ ଦରକାର ଥିଲା? ଭଗବାନ ସମସ୍ତଙ୍କୁ କେବଳ ଗୋଟେ ଜୀବନ ଦେଇଥାନ୍ତି, ଆଉ ତମେ ତାକୁ ଏମିତି ନଷ୍ଟ କରିପାରିବ ନାହିଁ। ଲକ୍ଷ୍ମୀ, ତମେ ପାଠ ପଢ଼ିଛ। ଯଦି ତମ ଭଳି ଝିଅ ଏମିତି କରିବ, ଆମ ଭଳି ଅପାଠୁଆଙ୍କର କ'ଣ ହେବ? ଆମକୁ ବଞ୍ଚିବାକୁ ପଡ଼ିବ ଆଉ ନିଜ ଶତ୍ରୁମାନଙ୍କୁ ସାମ୍ନା କରିବାକୁ ହବ। ତମକୁ ଲାଗୁନାହିଁ ଜୀବନକୁ ନଷ୍ଟ କରିବା ଭୁଲ ବୋଲି? ମୃତ୍ୟୁ ସାମ୍ନାରେ ନଇଁବାକୁ ପଡ଼ିନଥାଏ, ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିଥାଏ। ବିଷ ପିଇବା ପୂର୍ବରୁ ତମେ ଥରୁଟେ ବି ତମ ପରିବାର ବିଷୟରେ ଚିନ୍ତା କଲନି କାହିଁକି? କିନ୍ତୁ ବିଷ ପିଇବା ପରେ ହୁଏତ ଜୀବନ ଏଇଟା ଅନୁଭବ କରିସାରିଥିବ ଯେ କେହି ଜଣେ ଅଛି ଆଜି ବି ତମକୁ ଅପେକ୍ଷା କରିକି ଅଛି, ଆଉ ଜୀବନ ତମକୁ ବଞ୍ଚିବା ପାଇଁ ଆଉ ଗୋଟେ ସୁଯୋଗ ଦେଇଦେଲା, କାହିଁକିନା ସେ ଚାହୁଁନାହିଁ ଯେ ଆମେ କେବେ ଅଲଗା ହଉ। ମୁଁ ଜାଣିଛି ଆପଣ ଆପଣଙ୍କର ଝିଅର ବାହାଘର ମୋ ସାଙ୍ଗରେ କଲେ ନାହିଁ, କାହିଁକି ନା ମୁଁ ଅନ୍ୟ ଜାତିର ବୋଲି। କିନ୍ତୁ ମୁଁ ମୋ ଲକ୍ଷ୍ମୀକୁ ଆପଣଙ୍କ ଠାରୁ ପୁଣି ଥରେ ମାଗୁଛି ଅଙ୍କଲ, ମୋତେ ମୋ ଲକ୍ଷ୍ମୀକୁ ଦେଇଦିଅ। ଠିକ ଅଛି, ମୁଁ ଆସୁଛି।
ଠିକ ଅଛି, ତୋର ବାହାଘର ସରିଗଲା, ହେଲେ ତୁ କାମ ଛାଡ଼ି କାହିଁ ଚାଲି ଯାଉଛୁ?
ନାଇଁ ନାଇଁ, ସେମିତି କିଛି ନାହିଁ। ନିଜକୁ ଆଉ ଗୋଟେ ସୁଯୋଗ ଦେବାକୁ ଚାହୁଁଛି, ଆଉ ମୁଁ ଚାହୁଁଛି ଆଉ ଗୋଟେ ସହରକୁ ଯାଇକି ଜୀବନକୁ ନୂଆ କରି ଆରମ୍ଭ କରିବା ପାଇଁ।
ୟାକୁ ଖାଲି ତୁ ଗୋଟେ ବାର ବୋଲି ଭାବିବୁନି, ଇଏ ତୋର ଘର ଭଳିଆ। ଯେତେବେଳେ ମନ ହବ ତୁ ଚାଲି ଆସିବୁ।
ଆପଣ ପ୍ରଶ୍ନ ନ କରିକି ଆମକୁ ଚାକିରି ଦେଲେ। ଆମେ ଭୋକିଲା ଥିଲୁ, ଆପଣ ଖାଇବାକୁ ଦେଲେ। ଆପଣଙ୍କ ଋଣ ତ କେବେ ଶୁଝି ପାରିବୁ ନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ ନିଶ୍ଚୟ ଆପଣଙ୍କ ପାଖକୁ ଆସିବୁ।
କାମ, ଦରମା, ପ୍ରେମ ଏସବୁ ଜୀବନର ମୁଖ୍ୟ, ହେଲେ ଏଥିରେ ପ୍ରେମ ହେଉଛି ସବୁଠାରୁ ଅମୂଲ୍ୟ।
ଆଶୀର୍ବାଦ ଦିଅନ୍ତୁ।
ଆରେ ଆରେ, ପାଦ କାହିଁକି ଛୁଉଁଛୁ? ଉଠ। ଭଗବାନଙ୍କୁ ପ୍ରାର୍ଥନା କରିବି ସବୁବେଳେ ତମକୁ ଖୁସିରେ ରଖିବେ।
ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଆମେ ଦି ଜଣ ଏଠିକି ଏକା ସାଙ୍ଗରେ ଆସିଥିଲି, ଆଉ ମୁଁ ତୋ ହୃଦୟରେ ସବୁଦିନ ପାଇଁ ରହିଥିବି। ପ୍ରେମ ମିଳିଲାନି ବୋଲି ମନ ଊଣା କରିବନି। ତୋର ବାହାଘର କରାଇବା ଏବେ ମୋର ଦାୟିତ୍ୱ, ତୁ ଏବେ ଖାଲି ଦେଖି ଚାଲ।
ପ୍ରେମ ଗୋଟେ ଥର ବନ୍ଧୁତାକୁ ପଚାରିଲା, ମୁଁ ଏଠି ଅଛି, ତୋର କ'ଣ କାମ? ବନ୍ଧୁତା କହିଲା, ଜୀବନରେ ଯୋଉ ଖୁସିର ଅଭାବ ଅଛି ନା, ମୁଁ ବାସ୍ ସେଇଟା ଦବା ପାଇଁ ଆସିଛି। ଯେତେବେଳେ ମୁଁ ମନ ଦୁଃଖରେ ଥିଲି, ତୁ ମୋତେ ବହୁତ ହସେଇଲୁ। ତ ପ୍ରେମ ବନ୍ଧୁତାଠୁ ବହୁତ ଉପରେ ହେଲା ନା? ଦେଖ, ମୁଁ ଚାହୁଁନି ତୁ ଏଠୁ ପଳା ବୋଲି, ହେଲେ ବାହାଘରର ଅଭିନନ୍ଦନ ମୋର ଭାଇ।
ହେ ଚିଣ୍ଟୁ, ତୁ ଏ ବାରରେ ଆମ ଦି ଜଣଙ୍କୁ କାମ କରିବା ଶିଖେଇଛୁ। ଆମେ ତୋର ସାହାଯ୍ୟ କେବେ ଭୁଲି ପାରିବୁନି। ତମେ ସମସ୍ତେ ମୋ ଗାଁକୁ ଆସିବ, ଯେବେ ଇଚ୍ଛା ହବ ଆସିବ। ମୁଁ କଥା ଦଉଛି, ମୁଁ ହୃଦୟରୁ ସ୍ୱାଗତ କରିବି।
ଆମେ ନିଶ୍ଚୟ ଯିବୁ।